ଗଞ୍ଜେଇ ଚାଲାଣ। ଟିଟଲାଗଡ଼ ରେଳ ଷ୍ଟେସନରୁ ପ୍ରାୟ 51,000 ଟଙ୍କାର ଗଞ୍ଜେଇ ଚାଲାଣ କରିବା ଅବସ୍ଥାରେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ସେହି ଷ୍ଟେସନରେ ପୁଣି ଥରେ 12 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନଠାରେ। ସୂଚନା ଅନୁସାରେ, ଭାରତର ସମସ୍ତ ପ୍ରାନ୍ତକୁ ସଂଯୋଗ ରହିଥିବା ଅନ୍ୟତମ ଟିଟଲାଗଡ଼ ରେଳ ଜଙ୍କସନରୁ ଏହି ନୀଳ ଜହରକୁ ଜବତ କରାଯାଇଛି। ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଟିଟଲାଗଡ଼ ଅବକାରୀ ବିଭାଗ ତଥା ରେଳ ଆରପିଏଫ୍ ପୁଲିସଙ୍କ ମିଳିତ ଉଦ୍ୟମ କ୍ରମେ 12 କେଜି 200 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାର ଡ୍ରମ୍ବା ଗ୍ରାମର 24 ବର୍ଷୀୟ ଗୋବିନ୍ଦ ନାୟକ ନାମକ ଜଣେ ଯୁବକକୁ ଗିରଫ ମଧ୍ୟ କରାଯାଇଛି। ଟିଟଲାଗଡ଼ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ବିଶାଖାପାଟନମ ନିଜାମୁଦ୍ଦିନ ଏକ୍ସପ୍ରେସ ଟ୍ରେନ୍ରୁ ଗଞ୍ଜେଇ ପ୍ୟାକେଟଗୁଡ଼ିକ ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଭୋପାଳ ଯିବା ପାଇଁ ଟ୍ରେନ୍ରେ ବସିଥିବା ବେଳେ ପୁଲିସ ତାକୁ କାବୁ କରି ଗିରଫ କରିଥିଲା। ଏନେଇ ଗିରଫ ଅଭିଯୁକ୍ତକୁ ଟିଟଲାଗଡ଼ ପୋଲିସ କୋର୍ଟ ଚାଲାଣ କରିଥିଲେ। ପରେ ବିଚାର ବିଭାଗୀୟ ବନ୍ଦୀ ଭାବେ ଟିଟଲାଗଡ଼ ଉପକାରାଗାରକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।